ମୁଁ ଚନ୍ଦନ ମହାନ୍ତି ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ଟପିକ୍ ଗୋଟେ ସେନ୍ସିଟିଭ୍ ଟପିକ୍ ରହିଛି, ଯେଉଁ ଟପିକ୍ରେ ଆମେ ପିଓରଲି ଡିସ୍କସନ୍ କରିବା ଯେଉଁ ଇନଷ୍ଟାଣ୍ଟ ଲୋନ୍ ନେଉଛନ୍ତି ଲୋକମାନେ। ମାନେ ଲୋନ୍ଟା କାହାକୁ ଦରକାର ଥାଏ ଆଜ୍ଞା? ଲୋନ୍ଟା ସେଇ ଲୋକ ଦରକାର ଥାଏ ଯିଏ ପଇସା ତାକୁ ଅର୍ଜେଣ୍ଟ ଦରକାର ଥାଏ, ବା ଝିଅ ବାହାଘର ହେଉ ବା ପଢ଼ାପଢ଼ି ହେଉ ବା ପାରିବାରିକ ଖର୍ଚ୍ଚ। କହିବାକୁ ଗଲେ ମିଡ଼ିଲ୍ କ୍ଲାସ୍ର ଲୋକ ହୁଅନ୍ତୁ ବା ଲୋୟର୍ ମିଡ଼ିଲ୍ କ୍ଲାସ୍ର ଲୋକ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକ, ସେଇମାନଙ୍କୁ ଲୋନ୍ ଆବଶ୍ୟକ ଥାଏ। ଆଉ ଲୋନ୍ ଯେଉଁମାନଙ୍କୁ ନେବାର ଆଶା ଥାଏ ବା ଆବଶ୍ୟକ ଥାଏ, ସେଇମାନଙ୍କର ଆଶାକୁ ପୂରଣ କରିବାର ଫାଇଦା ଉଠାଉଛନ୍ତି ସେଇ ଆପ୍ଲିକେସନ୍। କେଉଁ ଆପ୍ଲିକେସନ୍? ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଅନଲାଇନ୍ରୁ ଆପଣମାନେ ଲୋନ୍ ପାଉଛନ୍ତି। ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଦରକାର, ଲୋନ୍ଟା ଆମେ ଯେତେବେଳେ ଆଣୁଛେ, ସେ ଜିନିଷର ମାନେ କେତେ ସେଇଟା ଠିକ୍ ଅଛି, ଟ୍ରାନ୍ସପାରେନ୍ସି କେତେ, ସେ ଲୋନ୍ ଦ୍ୱାରା ମାନେ ସେଇଟା ସଠିକ୍ ଉପାୟରେ RBI ଅଣ୍ଡରରେ ରହୁଛି କି ନାହିଁ, ସେ କମ୍ପାନୀ ମାନେ ଯେଉଁ ରେଜିଷ୍ଟର ଅଛନ୍ତି କି ନାହିଁ, NBFC, non banking financial institution ଯେତେ ରହିଲେ। କ'ଣ ପାଇଁ ମୁଁ ଆଜି ଏ ବିଷୟରେ ଟପିକ୍ରେ କହିବାର ମେନ୍ ମୁଦ୍ଦା, ଭାରତରେ ଆଜିକା ଡେ ଟୁ ଡେ ଲାଇଫ୍ରେ ଜନସଂଖ୍ୟା ବଢ଼ିବା ସହିତ ଲୋକମାନଙ୍କର ଦିନକୁ ଦିନ ତାଙ୍କର ବି ଡିମାଣ୍ଡଟା ବଢ଼ି ବଢ଼ି ଚାଲିଛି। ପାରିବାରିକ ଇଏ ହେଉ, ସମସ୍ୟା ହେଉ, ଇଏ ହେଉ, ତା ଭିତରେ ଗୋଟେ ଲୋକ ଲୋନ୍ ଏଥିପାଇଁ ନେଇଥାଏ, ହୁଏତ ସେ ଲୋନ୍ ନେଇକି ସେ ତା'ର ଯେଉଁଟା ଅସୁବିଧା ଅଛି ତାକୁ ସଲ୍ଭ କରିବ ଆଉ ଲୋନ୍ଟାକୁ ରିପେ କରିଦେବ ଇଣ୍ଟରେଷ୍ଟ ସହିତ। ଆର ଫାଇଦା ଉଠାଉଛନ୍ତି କେଉଁମାନେ ଆଜ୍ଞା? ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଦେଖିଥିବେ ମୋବାଇଲରେ ବହୁତ ଆସେ, ଇଣ୍ଟରନେଟ୍ରେ, ଆପଣଙ୍କୁ ଲୋନ୍ ଦରକାର ଅଛି କି, ଗୋଟେ ମିନିଟ୍ରେ ଲୋନ୍ ପାଆନ୍ତୁ। ଆକ୍ଚୁଆଲି ଏଇଟା ଆପଣ ଜାଣିଛନ୍ତି ଏଇଟା ଠିକ୍ କି ଭୁଲ? ଯଦି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଲୋନ୍ ଗୋଟେ ମିନିଟ୍ରେ ଦେଇଦେବି, ଆପଣ ମୋଠୁ ନେବେ କି? ଆପଣମାନେ ମୋତେ କୋଶ୍ଚିନ୍ ପଚାରିବେ, ଆପଣଙ୍କଠୁ ଆମେ ଲୋନ୍ ନେବୁ, ଆପଣ କେତେ ପରସେଣ୍ଟ ଇଣ୍ଟରେଷ୍ଟ ନେବେ, କ'ଣ ନେବେ, ସେ ଜିନିଷ ମୋତେ ପଚାରିବେ। ଯଦି ମୋତେ ପଚାରିବେ, ତାହେଲେ ଆପଣମାନେ କେମିତି ଭାବୁଛନ୍ତି ଗୋଟେ ମିନିଟ୍ ଭିତରେ ବା ଗୋଟେ ଅନଲାଇନରେ ଆପଣମାନଙ୍କୁ ଲୋନ୍ ମିଳିଯିବ? ଆଜିକାଲି ଲୋନ୍ ମିଳିବାର ବହୁତ ଗାଇଡ଼ଲାଇନ୍ ଅଛି ଆଜ୍ଞା। ଆପଣ ପ୍ରଥମେ RBI under ଯାହା ବି ସ୍କିମ୍ ରହୁଛି, ଯାହା ରେଗୁଲେସନ୍ ରହୁଛି, ତା ମାଧ୍ୟମରେ କିଛିଟା ଲୋକଙ୍କୁ ଲୋନ୍ ମିଳିଥାଏ। ବା ଯେଉଁମାନେ ବିଜନେସ୍ ହୁଅନ୍ତୁ, ଯେଉଁମାନେ ପର୍ସନାଲ୍ ଲୋନ୍ ହୁଅନ୍ତୁ ବା ହୋମ୍ ଲୋନ୍ ହେଉ ବା ଆମେ ଯେଉଁ ଭେହିକିଲ୍ ଲୋନ୍ ହେଉ, ଯେକୌଣସି ପ୍ରକାର ଲୋନ୍ ହେଉ, ସେ ଲୋନ୍ ଆପଣ ଯେତେବେଳେ ବ୍ୟାଙ୍କରୁ ଆଣନ୍ତି, ଆପଣ ଜାଣିଛନ୍ତି ବ୍ୟାଙ୍କ ଆପଣଙ୍କୁ କ'ଣ ପଚାରେ? ଆପଣ KYC, ଆପଣ ସିଭିଲ୍ ସ୍କୋର୍, ତା ବାଦେ ପ୍ରୋସେସିଂ, ମାନେ ଏଇଟା ଗୋଟେ ସର୍ଟନ୍ ପିରିୟଡ଼ ଲାଗେ। ସେ ପିରିୟଡ଼ ଭିତରେ ଆପଣଙ୍କ ଲୋନ୍ଟା ଡିସବର୍ସମେଣ୍ଟ କରାଯାଏ। ତାପରେ ଦେଖାଯାଏ ଆପଣ ଏଲିଜିବଲ୍ ହେଉଛନ୍ତି କି ନାହିଁ, ଆପଣ ଅନ୍ୟ କେଉଁଠି ଆପଣ ଲୋନ୍ ଅଛି କି ନାହିଁ। ବ୍ୟାଙ୍କ କ'ଣ ପାଇଁ ଆପଣଙ୍କୁ ଏତେ ଜିନିଷ ପଚାରେ ଆଜ୍ଞା? କାହିଁକିନା ଏଇଟା ଗୋଟେ ସିଷ୍ଟମ୍ ଆଜ୍ଞା। ଯେଉଁଠି ଆପଣମାନେ ଦେଖୁଛନ୍ତି ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ ମିଳୁଛି, ଜାଣିବେ ଏଇଟା ଗୋଟେ ଫ୍ରଡ଼୍। କେମିତି ଜାଣିବେ ସେ ଫ୍ରଡ଼୍ ବୋଲି? ପ୍ରଥମ ଜାଣିଥିବେ ସେମାନଙ୍କର ଗୋଟେ ମାନେ ଯାହା ବି ଆଜିକା ଯୁଗରେ ଡାଟା କହୁଛି, ମାନେ ଯେତେ ବଡ଼ ବଡ଼ ନ୍ୟୁଜ୍ ପେପର୍ ଆର୍ଟିକଲ୍ ମାନଙ୍କରୁ ଚାଇନାରୁ ଏ ଜିନିଷ ଗୁଡ଼ା ଇନ୍ସପାୟାର ହେଇକି ପିଲାମାନେ ତାଙ୍କ ଟିମ୍ ଗୋଟେ କାମ କରୁଛି, ଯେଉଁମାନେ ଲୋକଙ୍କର ଫାଇଦା ଉଠାଉଛନ୍ତି। ମାନେ ସିଏ ଆପଣଙ୍କ ଲୋନ୍ ପାଇଁ, ଆପଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଲୋନ୍ ନେବେ, ସେତେବେଳେ ସେ ଆପଣଙ୍କର ଆକ୍ସେସ୍ ମାଗିଥାଏ ଫୋନ୍ର, ମାନେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ଫୋନ୍ରେ ଫଟୋ ଉଠାଇବା ହେଉ, ଯେକୌଣସି ମାଧ୍ୟମରେ ଆପଣ ଯେତେବେଳେ ତାଙ୍କୁ ଆକ୍ସେସ୍ ଦେଇ ଦେଉଛନ୍ତି ନା, ସେ ଆପଣଙ୍କର ମୋବାଇଲରେ ସବୁ ଡାଟାକୁ ନେଇଯାଉଛନ୍ତି। ନେଇକି କ'ଣ କରିବେ? ସେ ଡାଟାକୁ ସେମାନେ ମିସ୍ୟୁଟିଲାଇଜେସନ୍ କରୁଛନ୍ତି। କେମିତି? ଆପଣ କହିବେ ଆମେ ତ ଦେଲୁ, ସିଏ କେମିତି କରୁଛନ୍ତି, ତାଙ୍କ ପାଖରେ ରହିଲା। ଏଇଟା କମନ୍ ଲୋକମାନଙ୍କର କୋଶ୍ଚିନ୍ ରହୁଛି। ସେ ସେଇ ଗୋଟିଏରେ ହିଁ ଫାଇଦା ଉଠାଉଛନ୍ତି ଆଜ୍ଞା। ଆପଣଙ୍କୁ ସେମାନେ ଗୋଟେ ମିନିଟ୍ ଭିତରେ ସେ ଯେତିକି ଟଙ୍କା, 5-10 ହଜାର ହଉ, 50,000 ଲୋନ୍ ଦେଇ ଦେଉଛନ୍ତି। ତାର ଗୋଟେ ସପ୍ତାହରେ କହୁଛନ୍ତି ପେମେଣ୍ଟ କରନ୍ତୁ। କିନ୍ତୁ ଆପଣ ଲୋନ୍ ଆଣିଲା ପରେ ସେଇ ଜିନିଷକୁ ଇଗ୍ନୋର କରୁଛନ୍ତି ଯେଉଁ ଜିନିଷର ଆବଶ୍ୟକ ଥାଏ, ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଛି, RBIର ରହିଛି। କେମିତି? ଫାଷ୍ଟ ଅଫ୍ ଅଲ୍ RBI ଅଣ୍ଡରରେ ସେମାନେ ଦେଖିବେ ତାଙ୍କର ଯାହା ବି ସିଷ୍ଟମ୍ ଅଛି, ମାନେ ଆପଣଙ୍କର ସେମାନେ ଦେଖିବେ ତାଙ୍କର ୱେବସାଇଟ୍ ଅଛି କି ନାହିଁ। ଯଦି ୱେବସାଇଟ୍ ଅଛି, ୱେବସାଇଟ୍ଟା ରେଜିଷ୍ଟର। ଦେଖନ୍ତୁ, ୱେବସାଇଟ୍ରେ ବି ବହୁତ ଜିନିଷ ଫେକ୍ ଥାଏ। ଆପଣ ଦେଖିବେ ଯେଉଁଠି HTTP ଲାଗିଥାଏ, ସେଇଟା ଫେକ୍ ଥାଏ ପ୍ରାୟ ଟାଇମ୍। URL.http ରହିଲେ ସେଇଟା ଆପଣ ଜାଣିବେ ଭେରିଫାଏଡ଼୍। ତା ବାଦ ବି ଦେଖନ୍ତୁ, ସେମାନଙ୍କୁ ଯେହେତୁ ସ୍କାମ୍ କରିବାର ଅଛି, ସେମାନେ ସବୁକିଛି କରିପାରିବେ, ବଟ୍ ନର୍ମାଲ୍ ପ୍ରୋସେସ୍ଟା ହେଉଛି ଏଇଟା।
ସେକେଣ୍ଡ ଜିନିଷ, ଆପଣ ଯାହା ରହିଲା ମାନେ ଗାଇଡ଼ଲାଇନ୍ ଆପଣ ଦେଖିବେ, ତାଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେତେ, ଆପଣଙ୍କର EMI କେତେ ଆସିବ, ଆପଣ କେତେ ବର୍ଷ ସୁଝିବେ, ଇଣ୍ଟରେଷ୍ଟ କେତେ ରହିବ, ପ୍ରୋସେସିଂ ଚାର୍ଜେସ୍ କେତେ ରହିବ, ଏ ସବୁକୁ ଆପଣଙ୍କୁ ସେମାନେ କିଛି କହିବେନି। ଆପଣ ଲୋନ୍ ଦରକାର ନେଇଯିବେ, ତାପରେ କହିବେ ଇଣ୍ଟରେଷ୍ଟ କେତେ ଆସିବ। ଆଉ ଗୋଟେ ଲୋକର ବି ଦରକାର ଥାଏ, ସିଏ ଆଉ ଏତେ ଜିନିଷ, ହଁ ମୋତେ ଲୋନ୍ ମିଳୁଛି ମାନେ ଆମେ ଯାହା ସ୍କିମ୍ ଥିବ ସେଇ ଅନୁସାରେ ହିଁ ପେମେଣ୍ଟ କରିବା ଗଭର୍ଣ୍ଣମେଣ୍ଟର। କିନ୍ତୁ ଆପଣ ତାପରେ ଇଣ୍ଟରେଷ୍ଟରୁ ଡବଲ୍ ଇଣ୍ଟରେଷ୍ଟ ହେଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେ ରହିଲା ଇଣ୍ଟରେଷ୍ଟ ସେ ଲଗେଇଦେବେ। ତାପରେ କ'ଣ କରିବେ? ଆପଣଙ୍କୁ ଏ ପେମେଣ୍ଟ ଦିଅନ୍ତୁ। ଆପଣ କ'ଣ କହିବେ? ମୋର ଏତିକି ଟଙ୍କା ହେଇଥିଲା, ଏମିତି ନିୟମ ଅନୁସାରେ। ସିଏ ତାପରେ ଆପଣଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିବେ। ଆପଣ ଯଦି ପଇସା ନ ଦେବେ, ଆମେ ଆପଣଙ୍କର ଫଟୋ ଯେଉଁ ଆକ୍ସେସ୍ କରି ନେଇଯାଇଥିବେ ମୋବାଇଲରୁ, ସେମାନେ ତାକୁ ମର୍ଫ କରିବା, ଅଶ୍ଳୀଳ କରିକି ଖରାପ ଇଏରେ ସେ ଲୋକମାନଙ୍କୁ କହିବେ ଆମେ ସୋସିଆଲ୍ ମିଡ଼ିଆ ଛାଡ଼ିଦେବୁ, ଆପଣଙ୍କୁ ଆକ୍ସେସ୍ ନେଇଯାଉଛୁ, କଣ୍ଟାକ୍ଟ ନମ୍ବର ସବୁ ଆପଣ ଫ୍ୟାମିଲି ମେମ୍ବରକୁ ଛାଡ଼ିଦେବୁ। ତାଦ୍ୱାରା କ'ଣ ହେବ? ଗୋଟେ ସାଧାରଣ ପରିବାରର ବ୍ୟକ୍ତି ଯିଏ ଲୋନ୍ ନେଇଥିବ ବା ଯାହାକୁ ଆବଶ୍ୟକ ଥିବ ଲୋନ୍, ସେ କ'ଣ କରିବ? ଲୋକଲଜ୍ଜା ଭୟରେ ହୁଏତ ପଇସା ଯାହା ଅଛି ଦେଇଦେବ। ଯଦି ସେ ନ ଦେଇପାରିବ, ସେ ଅନ୍ୟ ଉପାୟ ପାଇବ। ଯେମିତି ଆପଣ ଜାଣିଥିବେ, ବହୁତ ପରିବାର ମାନେ ଆତ୍ମହତ୍ୟା କରିଦେଉଛନ୍ତି ଏଇଥିପାଇଁ। ଏବେ ଆପଣ ଜାଣିଥିବେ, BBC ଗୋଟେ ଇନଭେଷ୍ଟିଗେସନ୍ କରୁଥିଲା, ମାନେ କେମିତି ଇନଷ୍ଟାଣ୍ଟ ଲୋନ୍ ବା ଏ ସ୍କାମ୍ କେମିତି ଲୋକମାନଙ୍କୁ ଟ୍ରାପ୍ କରୁଛନ୍ତି। ଆଉ ସେ ଟ୍ରାପ୍ରେ ଆପଣ ଦେଖିବେ, ଚାଇନାର ଟିମ୍ ଗୋଟେ କାମ କରୁଛି। ସେମାନଙ୍କର ଅଫିସ୍ ଫଫିସ୍ କିଛି ନାହିଁ, ୱେବସାଇଟ୍ ନାହିଁ। ସିଏ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଇଏ କରିବେ, କଣ୍ଟାକ୍ଟ କରିବେ, ଆପଣଙ୍କ ଡାଟାକୁ ସେମାନେ ନେଇକି ମିସୟୁଟିଲାଇଜେସନ୍ କରିବେ। ମୋ କହିବାର କଥା ହେଉଛି ଆପଣମାନଙ୍କୁ, ଆମେ ଯଦି ଗୋଟେ ଘରୁ କୌଣସି ଜିନିଷ ବାହାରୁ ଦୋକାନକୁ କିଣିବାକୁ ଗଲେ, ଆପଣ ଦେଖିଥିବେ ଗାଁରେ ସ୍ତ୍ରୀ ଲୋକ ପୁରୁଷମାନେ ଯେତେବେଳେ ଯାତ୍ରା ପଡ଼େ, ଯଜ୍ଞ ପଡ଼େ, ଗୋଟେ ଯଦି ବୁଲା ବିକାଳିଠୁ ଗୋଟେ ଜିନିଷ କିଣୁଛନ୍ତି, ତା ସହ 20 ଥର ବାର୍ଗେନିଂ କରୁଛନ୍ତି। ଆପଣ ଯେତେବେଳେ ଗୋଟେ ଲୋନ୍ ଆଣୁଛନ୍ତି, ସେଇ ଜିନିଷକୁ କ'ଣ ପାଇଁ ଦେଖୁନାହାନ୍ତି? ଠିକ୍ ଅଛି, ଆପଣଙ୍କ ଟଙ୍କା ଦରକାର ଅଛି, ସେଇଟାରେ ମୁଁ ସହମତ ଅଛି ଯେ ଆପଣଙ୍କୁ ଆବଶ୍ୟକ ଅଛି। ସିଏ ଆପଣ ଆକ୍ସେସ୍ କରିଦେଇଥିବେ ସେଇ ଫଟୋ ଗୁରା ବା ନମ୍ବର ଗୁରା, ତାକୁ ଅନ୍ୟମାନଙ୍କୁ ସେୟାର କରି ତା ଭୟରେ ଲୋକମାନେ ସୁସାଇଡ଼୍ କରୁଛନ୍ତି। ଆପଣ ଦେଖିଥିବେ, ବାଙ୍ଗଲୋରର ଗୋଟେ 22 ବର୍ଷ ପିଲା ଲୋନ୍ ନେଇଥିଲା, ଇଞ୍ଜିନିୟରିଂ ପଢ଼ୁଥିଲା, ତାକୁ ଏମିତି ହଇରାଣ କଲେ, ସେ ଲାଷ୍ଟକୁ ସୁସାଇଡ଼୍ କଲା। ବହୁତ ପରିବାର ଦେଖିବେ ଧ୍ୱଂସ ହେଇଯାଉଛନ୍ତି। ମୁଁ ଗୋଟାଏ ରିକ୍ୱେଷ୍ଟ କରିବି, ଅପିଲ୍ କରିବି, ଯେଉଁମାନେ ଲୋନ୍ ନେଉଛନ୍ତି ବା ଲୋନ୍ ଆପଣ ଦେଖନ୍ତୁ, RBIର କିଛି ଗାଇଡ଼ଲାଇନ୍ ରହିଛି, ତା ଅଣ୍ଡରରେ ଆପଣମାନେ କେଉଁମାନେ ଲୋନ୍ ଦେଇପାରିବେ, କେଉଁମାନେ ଲୋନ୍ ନେଇପାରିବେ। ପ୍ରଥମେ ତ ସବୁବେଳେ ମନେ ରଖିବେ, ଚିଟଫଣ୍ଡ କେସ୍ ଟାଇପ୍ର ଆପଣମାନଙ୍କୁ ରାତାରାତି କୋଟିପତି ହେବାର ଥିଲା, ଟଙ୍କା ବୁଡ଼ିଗଲା ଆଜ୍ଞା, ଚିଟଫଣ୍ଡ କମ୍ପାନୀ ବୁଡ଼ିଗଲେ। ଆପଣଙ୍କୁ ସେଇଠୁ ଶିଖିବାର ଅଛି ଆଜ୍ଞା, ଆପଣଙ୍କ ଜୀବନର ମହତ୍ତ୍ୱ ବା ଲୋନ୍। କାହାକୁ ଦୁନିଆରେ ଟଙ୍କା ନ ଆବଶ୍ୟକ ଅଛି କହିଲେ ଆଜ୍ଞା? ସମସ୍ତଙ୍କୁ, ଭଗବାନଙ୍କୁ ଛାଡ଼ିଦେବ, ସମସ୍ତଙ୍କର ଆବଶ୍ୟକ ଅଛି। କାହାର କମ୍ ଅଛି, କାହାର ଅଧିକା ଅଛି। ତେଣୁ ମୋର ଏତିକି ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଯେତେବେଳେ ଆପଣ ଲୋନ୍ ପାଇଁ ଗୋଟେ ଆପ୍ଲାଏ କରୁଛନ୍ତି, ଆପଣ ଦେଖନ୍ତୁ, ଯଦି ବ୍ୟାଙ୍କରୁ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ବ୍ୟାଙ୍କ ମାନେ କେଉଁ ଗୁଡ଼ା? ଯେଉଁଗୁଡ଼ା RBI ଅଣ୍ଡରରେ ଆସୁଛନ୍ତି। ସେକେଣ୍ଡ ଜିନିଷ, ଏଇ ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ମାନେ ରହିଲେ, ସେମାନଙ୍କଠୁ ଯଦି ଆପଣ ଟଙ୍କା ନେଉଛନ୍ତି, ତାହେଲେ କିଛିଟା ଜିନିଷକୁ ପ୍ରଥମେ ସର୍ଭେ କରନ୍ତୁ ବା ପ୍ରଥମେ ଭେରିଫାଏ କରନ୍ତୁ, ସେମାନେ ରେଜିଷ୍ଟର କି, ତାଙ୍କର ୱେବସାଇଟ୍ ଅଛି କି, କି କମ୍ପାନୀର ଗୋଟେ ସର୍ଟନ୍ ଡାଟା RBI ଅଣ୍ଡରରେ କ'ଣ ପରସେଣ୍ଟ ରହିବ। ଆପଣ କିଛି ଦେଖୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ଆମକୁ ଲୋନ୍ ଦରକାର, ଦେଇଦେଲା ତ ତାପରେ ଆପଣ ଯାଇ କମ୍ପ୍ଲେନ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଯଦି ଆରମ୍ଭରୁ ସଚେତନ ରହିବେ ନା, ପ୍ରଥମ ଜିନିଷ ଆପଣ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ଆପଣ ସଚେତନ କରାଇ ପାରିବେ। ତେଣୁ ଯେତେବେଳେ ବି ଆପଣ ଲୋନ୍ର ଆବଶ୍ୟକ ରହୁଛି, ଆପଣ ସେଇ ଜିନିଷଟାକୁ ଟିକେ ଜଗନ୍ତୁ ଆଜ୍ଞା। ତା ବାଦ ରହିଲା ଆଉ କିଛି ଜିନିଷ ମୁଁ କହୁଛି, ଆପଣ କେଉଁଠୁ କେଉଁଠୁ ଲୋନ୍ ପାଇପାରିବେ। ଆପଣ ଗଭର୍ଣ୍ଣମେଣ୍ଟରୁ, ଯଦି ଆପଣ ଗୋଟେ ଲୋୟର କ୍ଲାସ୍ର ଲୋକ ହେଇଛନ୍ତି ବା ଚାଷ କରୁଛନ୍ତି, ଆପଣ ଟଙ୍କାର ଆବଶ୍ୟକ ଅଛି, ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଅଛି, ସୋସାଇଟି ଅଛି, ସେଠି ଯାଇ ଆପଣ 1% ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲୋନ୍। ସେକେଣ୍ଡ ଜିନିଷ, ଆପଣ ବ୍ୟାଙ୍କରୁ ଯାଇକି ଆପଣଙ୍କର ଯଦି ଆପଣ ସିବିଲ୍ ସ୍କୋର୍ ମାନେ middle class, low level class, ଆପଣ ଗୋଟେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣ ଯଦି ସିବିଲ୍ ଭଲ ଥିବ, ଆପଣ ସାଲାରୀ ସ୍ଲିପ୍ ଦେଇପାରିବେ, IT return କରୁଛନ୍ତି, ସେ ଡକୁମେଣ୍ଟ ଦେଇକି ମଧ୍ୟ ଆପଣ ଲୋନ୍ ପାଇପାରିବେ। ତୃତୀୟ ଜିନିଷ, ଗାଁ ମାନଙ୍କରେ ଯେଉଁ ଯାଇକି ଏବେ କମ୍ପାନୀ ମାନେ ଲୋନ୍ ଦେଉଛନ୍ତି, ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ ଯେମିତି ଆପଣ ୱିକଲି ପେମେଣ୍ଟ, 15 ଦିନ ପେମେଣ୍ଟ, ମନ୍ଥଲି ପେମେଣ୍ଟ ହିସାବରେ ସେମାନଙ୍କଠୁ, ସେମାନେ ବି ରେଜିଷ୍ଟର ରହୁଛନ୍ତି। ବଟ୍ ସେଠି ଆପଣ ଦେଖନ୍ତୁ ଇଣ୍ଟରେଷ୍ଟ କେତେ ରହୁଛି, ଆପଣ ଦେଇପାରିବେ କି ନାହିଁ, ଆପଣ ମନ୍ଥଲି ସେତିକି ଆପଣ ଇନକମ୍ ଆସୁଛି କି ନାହିଁ। ଆପଣ ଗୋଟେ ଓଭରଅଲି ସର୍କଲରେ ଆପଣ ସବୁ ଜିନିଷକୁ ଆନାଲିସିସ୍ କଲା ପରେ ଲୋନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେ ଜିନିଷ ନାହିଁ, ମୁଁ କହିବି ଆପଣ କାହାଠୁ ପଛେ ଧାର ନିଅନ୍ତୁ, ଆପଣ ରିଲେଟିଭ୍ ସେମାନଙ୍କଠୁ ନେଇକି ଆଡ଼ଜଷ୍ଟ କରି ତାଙ୍କୁ ଦେଇଦିଅନ୍ତୁ। ଅଧର ଆପଣ ଜୀବନକୁ ହାରନ୍ତୁନି ଆଜ୍ଞା। ଜୀବନଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ହଁ, ଅବଭିୟସଲି ଖରାପ ଲାଗିବ ଆପଣଙ୍କ ଫଟୋ ଯେଉଁ କିଏ ନେଇକି ଏଡ଼ିଟିଂ କରିକି ଖରାପ କରି ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରୁଛି ବା ଆପଣଙ୍କୁ ବଦନାମ କରୁଛି, ଖରାପ ଲାଗିଥାଇପାରେ। ବଟ୍ ଆପଣମାନେ ଦେଖନ୍ତୁ, ସେମାନଙ୍କ କାମ ହେଲା ଏଇ କାମ କରିବା। ଆପଣ ସେମାନଙ୍କୁ ଡରିକି ବା ଆପଣ କୌଣସି ମଣିଷ ମାରିନାହାନ୍ତି ବା ମର୍ଡ଼ର କରିନାହାନ୍ତି, ତା ପାଇଁ ଆପଣ ଜୀବନ ହାରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ କହିବି, ଆପଣ ଚେଷ୍ଟା କରନ୍ତୁ ଲୋନ୍ରୁ ଦୂରେଇକି ରହିବା ପାଇଁ, ଯଦି ଆପଣ ଗୋଟେ ଲାଇଫ୍ରେ ସକ୍ସେସ୍ ଚାହୁଁଛନ୍ତି ବା ଉନ୍ନତି କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଲୋନ୍ରେ ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ ଲୋନ୍ ତ ଅଛି ବା ଲୋନ୍ କରିଦେବି, ସୁଝିଦେବି। ସେଇ ଲୋନ୍ ସୁଝିବା ଚକ୍କରରେ ଆପଣ ଅନ୍ୟ ଆଡ଼େ ହଇରାଣ ହେଇଯିବେ। ମୁଁ ବହୁତ କେସ୍ ଦେଖିଛି ଆଜ୍ଞା। ସକ୍ସେସ୍ର ଗୋଟା ହିଁ ମାତ୍ରା ଥାଏ ବା ଯେଉଁମାନେ ସଫଳ ହେଇଛନ୍ତି ଆଜିକା ଯୁଗରେ ଦେଖିବେ, ସେମାନେ ତାଙ୍କ ଖର୍ଚ୍ଚ କମେଇଛନ୍ତି। ଆପଣ ମଣିଷକୁ ସେତେବେଳେ ଟଙ୍କାର ଆବଶ୍ୟକ ପଡ଼ିଥାଏ ଯଦି ସେ କେତେବେଳେ ଏକ୍ସଟ୍ରା କରିବାକୁ ଚେଷ୍ଟା କରିଥାଏ ବା ସେ ସେତିକି ସକ୍ଷମ ହେଇନଥାଏ ତା ପରିବାର। ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ କିଛି ନର୍ମାଲ୍ ବି ଇନକମ୍ କରୁଛନ୍ତି ନା, ଆପଣ ପରିବାର ସହ ଚଳିପାରିବେ। ବଟ୍ ମୋ କଥା ସହିତ ବହୁତ ଲୋକ ମାନେ ସମାନ ହେବେନି ବା ପାର୍ଥକ୍ୟ ଦର୍ଶାଇବେ, କହିବେ ଆଜ୍ଞା ଆଜିକା ଯୁଗରେ ସମ୍ଭବ ନୁହେଁ। ଦେଖନ୍ତୁ, ଆଗକାଳେ ଲୋନ୍ ଲୋକ ନେଉନଥିଲେ, କମ୍ ନେଉଥିଲେ, କିନ୍ତୁ ଭଲରେ ରହୁଥିଲେ। ଆମମାନଙ୍କ ଡେ ଅଫ୍ ଡିମାଣ୍ଡର ଯେଉଁ କହନ୍ତି, ଆମର ଏତେ ଡିମାଣ୍ଡ ବଢ଼ିଯାଉଛି, ଆମେ ତାକୁ ଫୁଲଫିଲ୍ କରିବା ଯାଇ ଲୋନ୍ରେ ଟ୍ରାପ୍ ହେଇଯାଉଛୁ। ସେଇଟା ହିଁ ମୋ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଯେତେବେଳେ ବି ଆପଣମାନେ ଗୋଟେ ଆଜ୍ ଏ ସିଟିଜେନ୍ ହିସାବରେ, ମୋର ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ଆପଣମାନେ ଯେତେବେଳେ ଲୋନ୍ ପାଇଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଦେଖନ୍ତୁ, ଆରବିଆଇର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ ରହିଛି, ସେ କମ୍ପାନୀ ଭେରିଫାଏ କି ନାହିଁ। ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଲୋନ୍ ଆପଣଙ୍କର ଆପ୍ଲାଏ ହୁଏ, ଗୋଟେ ପ୍ରୋସେସିଂ ଚାର୍ଜେସ୍ ଥାଏ। ସେଇଟା ଯଦି ସେମାନେ ଆପଣଙ୍କୁ ଆଗୁଆ ମାଗୁଛନ୍ତି ବା କହୁଛନ୍ତି, ତାହେଲେ ଆପଣ ଜାଣିବେ ସେଇଟା ଫ୍ରଡ଼୍ ଅଛି। କାହିଁକିନା ଯେତେବେଳେ ବ୍ୟାଙ୍କ ପ୍ରୋସେସିଂ ଚାର୍ଜେସ୍ କରିଥାଏ, ସେଇଟା ତାଙ୍କ ପରେ ଡିଡକ୍ଟ କରାଯାଏ। ଆପଣ ଗୋଟେ ପିରିୟଡ଼ ଥାଏ, ସେ ପିରିୟଡ଼ ଭିତରେ ସେ ଆପଣ ସିବିଲ୍ ସ୍କୋର୍ ଦେଖିବେ, ଆପଣଙ୍କର eKYC କରିବେ, କେୱାଇସିରେ ଆପଣଙ୍କର ଏଲିଜିବୁଲ୍ କି ନାହିଁ, ଆପଣ ଅନ୍ୟ କେଉଁଠି ଲୋନ୍ ଅଛି ନାହିଁ, ଏ ସବୁ ଦେଖିଲା ପରେ ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିବ ବା ବ୍ୟାଙ୍କ ମାନେ କହିବେ ଆପଣ ଲୋନ୍ ନେଇପାରିବେ ନାହିଁ। ଆଉ ଯେଉଁମାନେ ଆପଣ କିଛି ନ ଦେଖି ଆପଣ ଲୋନ୍ ଦେଇ ଦେଉଛନ୍ତି, ଆପଣ ଜାଣିବେ ଏଇଟା ପିଓରଲି ଫ୍ରଡ଼୍। ସୋ ମୁଁ ହମ୍ବଲି ରିକ୍ୱେଷ୍ଟ କରିବି, ଏଇ ଜିନିଷରୁ ଆଭଏଡ଼ କରି ରୁହନ୍ତୁ। ଗୋଟେ ଭଲ ଲାଇଫ୍ ବଞ୍ଚିବା ପାଇଁ ଆଉ ଯେତିକି ନିଡ଼୍ ଅଛି ସେତିକି କରନ୍ତୁ ଆଉ ଚେଷ୍ଟା କରନ୍ତୁ ସବୁବେଳେ ଲୋନ୍ଠୁ ଦୂରେଇକି ରହିବା ପାଇଁ। ୟା ଦ୍ୱାରା ଆପଣ ବି ଭଲ ରହିବେ, ଆପଣ ଫ୍ୟାମିଲି ପ୍ରେସରରୁ ବି ଦୂରେଇକି ରହିପାରିବେ, କାହିଁକିନା ଆପଣ ମାଇଣ୍ଡରେ ଗୋଟେ ବର୍ଡ଼ନ୍ ରହିବ, କାହା ପାଖରେ ଆପଣଙ୍କୁ ହାତ ଯୋଡ଼ିବାର ନାହିଁ। ଆପଣ ବହୁତ ଅପରଚ୍ୟୁନିଟି ଅଛି ଇନକମ୍ର। ଆପଣ ଯଦି ଇନକମ୍ ଅନୁସାରେ ତାକୁ ଡିଭାଇଡ଼େଡ଼ କରିକି ଆପଣଙ୍କର ସଞ୍ଚୟ ହେଉ ବା ଆପଣଙ୍କ ଏକ୍ସପେନ୍ସେସ୍କୁ ମେଣ୍ଟେନ୍ କରିବେ, ମୁଁ ଭାବୁଛି ଆପଣଙ୍କୁ ଲୋନ୍ର ଆବଶ୍ୟକ ପଡ଼ିବନି। ଲୋନ୍ ସେଇମାନଙ୍କୁ ଆବଶ୍ୟକ ପଡ଼ିଥାଏ ଯେଉଁମାନେ କିଛି ବିଜନେସ୍ କରିବା ପାଇଁ ବା ଏକ୍ସଟ୍ରା କିଛି ବା ଝିଅ ବାହାଘର, ସେ କେସ୍ରେ କିଛିଟା କେସ୍ରେ ଆପଣଙ୍କୁ ଆବଶ୍ୟକ ଥାଏ। ଅଦରୱାଇଜ୍ ମାନେ ଖୁସିରେ ଲୋନ୍ ନିଅନ୍ତୁନି, ମୋ ପର୍ସନାଲ୍ ରିକ୍ୱେଷ୍ଟ ରହିବ। Thank you. Video ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆମେ ଚେଷ୍ଟା କରିବୁ ଭିଡ଼ିଓ ମାଧ୍ୟମରେ ଯାହା ବି ସୋସିଆଲ୍ ଇସ୍ୟୁ ରହୁଛି, ବାର୍ତ୍ତା ରହୁଛି, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇବି, ତା ସହିତ କିଛି ସମାଧାନ କରିବା ପାଇଁ। ଆଉ ଆମେମାନେ ଚେଷ୍ଟା କରୁଛୁ ଆ ପରେ କିଛି ଭଲ ଭିଡ଼ିଓ, ଯେଉଁ କଣ୍ଟେଣ୍ଟରେ ଆମେ କିଛି ଏଡ଼ିଟିଂ ପାର୍ଟଟା, ବହୁତ ଲୋକ କହୁଛନ୍ତି ଭାଇ ଆପଣ ନର୍ମାଲ୍ କହୁଛନ୍ତି, ଯଦି କିଛି ଆନାଲିସିସ୍ କରନ୍ତେ ବା ଆପଣଙ୍କର ଏଡ଼ିଟିଂ ପାର୍ଟରେ କିଛି ଫଟୋ ଆଡ଼୍ କରନ୍ତେ। ଦେଖନ୍ତୁ ଆଜ୍ଞା, ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ମାନେ ଇଚ୍ଛା ଉଦ୍ୟମ ମାଧ୍ୟମରେ ହେଉଛି। ଏଠି ମାନେ କୌଣସି ଗୋଟେ ବଡ଼ ଟିମ୍ କାମ କରୁନି, ଦୁଇ ତିନି ଜଣ ଲୋକଙ୍କ ସଜେସନ୍ ନିଏ, ସେମାନଙ୍କ ଗୋଟେ ଟିମ୍ ୱାର୍କ କରୁ, ତାପରେ ମୁଁ ଆପଣଙ୍କ ପାଖକୁ ଆସେ। ମାନେ ଏଇଟା ଗୋଟେ ଟିମ୍ ୱାର୍କ, ଏଠି ମୁଁ ନାହିଁ ଆଜ୍ଞା, ଏଇଟା ଗୋଟେ ସିଷ୍ଟମ୍ କାମ କରୁଛି। ଆପଣମାନଙ୍କ ଭଲ ପାଇବାରୁ ଭିଡ଼ିଓ ଆମର ବହୁତ ଲୋକଙ୍କ ପାଖରେ ଆପ୍ରିସିଏଟ୍ ହେଉଛି। ଯେତିକି ବି ଭିଡ଼ିଓ ଆମେ ଏବେ ଭିଡ଼ିଓ କରୁନୁ ଯେ ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ବା କମେଣ୍ଟ କରନ୍ତୁ ବା ଆମେ ପବ୍ଲିସିଟି ପାଇଁ କରୁଛୁ। ଏଇଟା ହୁଏତ ଆମର ଏଇଟା ଗୋଟେ ଉଦ୍ୟମ ଅଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ଆପଣମାନଙ୍କ ଭଲ ପାଇବା ରହିବ, ଆମେ ଆହୁରି ଜିନିଷ ଭଲସେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ। ସେକେଣ୍ଡ ଜିନିଷ, ସେ ଯେଉଁ ଜିନିଷଟା କହିଲି, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି କମେଣ୍ଟ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁନି ଆପଣଙ୍କୁ ସଜେସନ୍ କରନ୍ତୁ, ଆଜ୍ଞା ଏଇ ଜିନିଷ ଆପଣ କରନ୍ତୁ ନାହିଁ ବା ଏଇ ଜିନିଷ ଉପରେ ଟପିକ୍ ଆଣନ୍ତୁ, ଏଇ ଜିନିଷରେ ଆପଣ ମୋଡ଼ିଫାଏ କରନ୍ତୁ, ଆମେ ସେଇଟାକୁ ବି ଆକ୍ସେପ୍ଟ କରିବୁ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ, ଯଦି ଭଲ ଲାଗିଲା ଗୋଟେ ଛୋଟ ଉଦ୍ୟମ ମାଧ୍ୟମରେ ଆପଣ ସବସ୍କ୍ରାଇବ୍ ଲାଇକ୍ କରିବାକୁ ଭୁଲିବେ ନାହିଁ। କାହିଁକିନା ଆପଣ ସବସ୍କ୍ରାଇବ୍ କରିବା ପାଇଁ ତ କୌଣସି ପେମେଣ୍ଟ ଦେବାକୁ ପଡ଼ୁନାହିଁ କି ଆମେ ଆପଣଙ୍କୁ ମାଗୁନୁ। ସୋ ଆପଣଙ୍କୁ ଗୋଟେ ଛୋଟ ସାହାଯ୍ୟ ଆମମାନଙ୍କୁ ଉତ୍ସାହ କରିବ ବା ଇନ୍ସପାୟାର କରିବ କିଛି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଏତିକି କହି ରହୁଛୁ। Thank you. ଆପଣଙ୍କ ଦିନଟି ବହୁତ ଭଲ ଆଗେ ରହୁ ବା ଆପଣ ଲୋନ୍ ଫୋନ୍ ଯେତେ ଅଛି ଯୋଜନାଠୁ ଦୂରେଇକି ରୁହନ୍ତୁ। Have a safe life, ଭଲରେ ରୁହନ୍ତୁ। Thank you.